ଜିଲ୍ଲା ପରିଷଦର ଯାହା ଏଜେଣ୍ଡା ଥିଲା, ସେଇ ଏଜେଣ୍ଡା ଉପରେ ଆଲୋଚନା ଚାଲିଛି, ବର୍ତ୍ତମାନ ବି ଚାଲିଛି। ଯେହେତୁ ଏଇଟା ପ୍ରଥମ ଜିଲ୍ଲା ପରିଷଦ ମିଟିଂ ଥିଲା, ଆମେ ସ୍ପେଶାଲ ଇନଭାଇଟି ଅଛୁ ଜିଲ୍ଲା ପରିଷଦ ମିଟିଂରେ। ମୁଖ୍ୟ ରୋଲ୍ ଏଥିରେ ଜିଲ୍ଲା ପରିଷଦ ମାନଙ୍କର ହିଁ ଥାଏ। ଯେହେତୁ ପ୍ରଥମ ଜିଲ୍ଲା ପରିଷଦ ମିଟିଂ ଥିଲା, ସେଥିପାଇଁ ମୁଁ ଆସିଥିଲି, ଯୋଗ ଦେଇଛି।
ନୂଆ ସରକାର ହେଲା ପରେ ପ୍ରଥମ ବୈଠକ, କିନ୍ତୁ କିଛି ଚେଞ୍ଜ ଦେଖୁଛନ୍ତି ପରିବର୍ତ୍ତନ?
ଚେଞ୍ଜ କ'ଣ? ଯାହା ଏଜେଣ୍ଡା ତାଙ୍କର ଥାଏ, ସେ ଏଜେଣ୍ଡା ହିସାବରେ ମିଟିଂ ଚାଲିଛି। ଗତ ମିଟିଂର ଏଜେଣ୍ଡାକୁ ପ୍ରଥମ ପାଳିତ କରାଗଲା। ସେମାନେ ତାକୁ ଯେଉଁମାନଙ୍କର ଏଇଟା ପ୍ରସ୍ତାବ ଥିଲା, ଯେଉଁଟାକୁ ସେଥିରେ ଇନକ୍ଲୁଡ଼ କରାହେଇନଥିଲା, ସେ ବାବଦରେ ସେମାନେ ଜଣେଇଲେ। ଫେର ଏଜେଣ୍ଡା ହିସାବରେ ଗୋଟେ ଗୋଟେ ବିଭାଗର ଆଲୋଚନା ସେଠି ହେଲା। କୃଷି ବିଭାଗର ଆଲୋଚନା ସରିଲା ପରେ ମୁଁ ମୋର
ସାର୍, ସାମ୍ବାଦିକମାନଙ୍କୁ ଭିତରକୁ ପୁରେଇ ଦେଉନାହାନ୍ତି ସାର୍, ସାମ୍ବାଦିକଙ୍କୁ ଉପେକ୍ଷା କରାଯାଇଛି ବୈଠକରେ, ଯେହେତୁ ଆପଣ ଉପମୁଖ୍ୟମନ୍ତ୍ରୀ।
ଏ ସରକାର ପ୍ରଥମ ଥିଲା ଯେତେବେଳେ ବିଧାନସଭାକୁ ପ୍ରବେଶ କରାଯାଇଥିଲା, ଯେତେବେଳେ ସରକାର ଗଠନ ହେଇଥିଲା, କିନ୍ତୁ ବର୍ତ୍ତମାନ ସବୁ ଜିଲ୍ଲାରେ ସେ
ଦେଖନ୍ତୁ,
ବଲାଙ୍ଗୀରରେ କାହିଁକି ଏ ଅବ୍ୟବସ୍ଥା?
ଖାଲି ବଲାଙ୍ଗିର ନାହିଁ, ଏଇଟା ସବୁ ଜାଗାରେ ଗତ ସରକାର ସମୟରୁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେ ନିଷ୍ପତ୍ତିକୁ ବର୍ତ୍ତମାନ ସରକାରଟା ଅନୁଧ୍ୟାନ କରି କରି ଧୀରେ ଧୀରେ, ଦେଖନ୍ତୁ, ଲୋକସେବା ଭବନ ଭିତରକୁ ବି ଆଲାଉଡ଼ ନଥିଲା। ଗୋଟେ ହଦ ତକ, ଗୋଟେ ସୀମା ପର୍ଯ୍ୟନ୍ତ ଲୋକସେବା ଭବନ ମାନଙ୍କୁ ବି ଆଲାଉ କରାଯାଇଛି। ସରକାର ଯେହେତୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ରଟେ ହେଇଛି, ସେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁଯାୟୀ ଯାହା ଆଗାମୀ ଦିନରେ କରାଯିବ।
ଜିଲ୍ଲା ପରିଷଦରେ କ'ଣ ପ୍ରକୃତରେ ସରକାରୀ ଚିଠି ଅଛି ଯେ ସେମାନେ ସାମ୍ବାଦିକକୁ ଏଲାଉ କରିବେନି?
ସେଇଟା ମୁଁ କହିପାରିବି ନାହିଁ, ଜିଲ୍ଲା ପରିଷଦ ହିଁ କହିବେ, କାହିଁକି ସେଇଟା ତାଙ୍କର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେଉଁଟା ଅଛି, ତ୍ରିସ୍ତରୀୟ ଜିଲ୍ଲା ପରିଷଦ।
କିନ୍ତୁ କହୁଛନ୍ତି ସରକାରଙ୍କ ନିର୍ଦ୍ଦେଶ ଅଛି ବୋଲି ସେମାନେ କହୁଛନ୍ତି।
ସରକାରର ନିର୍ଦ୍ଦେଶ ଥାଇପାରେ, ଗତ ସରକାର ସମୟରୁ ସେ ନିର୍ଦ୍ଦେଶଟା କାୟମ ହେଇ ରହିଛି। ବର୍ତ୍ତମାନ ସେଇଟା ଆଜ୍ଞା
ସାର୍, ଆପଣ ଏବେ ସର୍ବୋଚ୍ଚ ଆମର, ଆମେ ଆପଣଙ୍କଠୁ କ'ଣ ଆଶା ରଖିବୁ ସାର୍?
ସେଇଟା ଆପଣ ମୋରଠୁ ଯେଉଁ ଆଶା ରଖିଛନ୍, ମୁଁ ସରକାର ସ୍ତରରେ ତା ଉପରେ ଆଲୋଚନା କରିବି। ଧନ୍ୟବାଦ।